ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you are fine by the grace of God. So ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି ସାଙ୍ଗମାନେ। Really have missed you all. ମୁଁ ବହୁତ ମିସ୍ କରୁଛି ଆପଣମାନଙ୍କୁ। ଆପଣମାନେ ବି ମୋତେ ବହୁତ ମିସ୍ କରୁଥିବେ, କାହିଁକିନା ବହୁତ ଜଣଙ୍କର ମାନେ କମେଣ୍ଟ ଥିଲା ଯେ ଦିଦି କୁଆଡ଼େ ଗଲେ, ଦିଦିର ଗୋଟେ ବି ଭିଡ଼ିଓ ଆସୁନି ବୋଲିକି, ସବୁ ଖାଲି ଭାଇ ହିଁ କରୁଛନ୍ତି, ସେମିତି କହୁଥିଲେ। ବହୁତ ଜଣଙ୍କ କମେଣ୍ଟ ଆସିଥିଲା guys. I'm sorry for that. So many brothers and sisters have also missed my English speaking. ବହୁତ ଜଣ କହୁଥିଲେ, ଦିଦି ଆଉ ଇଂଲିଶ କହୁନାହାନ୍ତି କ'ଣ ପାଇଁ, ଆଉ ଦିଦି ଭ୍ୟୁ କ୍ୟାମେରାକୁ ଆସୁନାହାନ୍ତି। ସୋ ଆଜି ଚାଲନ୍ତୁ, ମୁଁ ଇଂଲିଶ ବି କହିବି ଆଉ ସମସ୍ତଙ୍କର କମେଣ୍ଟ ପଢ଼ିବି, କାହିଁକିନା ଆଜି ବହୁତ ବର୍ଷା ହେଉଛି, ଆଡ଼େ ବି କୁଆଡ଼େ ଯାଇ ହେଉନି। ତ ଚାଲନ୍ତୁ, ଆମେ ଆଜି କମେଣ୍ଟ ପଢ଼ିବା। ଫାର୍ଷ୍ଟ କମେଣ୍ଟ ସାଙ୍ଗମାନେ, ନାଟ ଗୁରୁ ଏଇଟା ସେ ଭାଇକୁ ବହୁତ ବହୁତ ଧନ୍ୟବାଦ। ତାଙ୍କେ କହୁଛନ୍ତି, ଆମ ଗାଁରେ ମଧ୍ୟ ଝିଅ ପିଲାମାନେ ହଳ କରନ୍ତି। ଅବଭିୟସଲି ଏଇଟା ଯୋଉ ଭାଇ ଭଉଣୀମାନେ ଜାଣିନଥିବେ, ଯେଉଁମାନେ ପୁରା ସକ୍ ହେଇଯାଉଛନ୍ତି, ଯୋଉ ଆମେ ରକିଂ କରୁଛୁ ଭିଡ଼ିଓ, ଆପଣମାନେ ସକ୍ ହେଇଯାଉଛନ୍ତି। ଯୋଉ ଭିଡ଼ିଓଟା ଯୋଉ ଆପଣ ଛାଡ଼ିଥିଲି, ଯୋଉ ଝିଅ ପିଲାମାନେ ବି ହଳ କରୁଛନ୍ତି ବୋଲି କହୁଥିଲେ, ଅବଭିୟସଲି ହଳ କରୁଛନ୍ତି, କାହିଁକିନା କିଛି ପ୍ରାୟ ଗାଁରେ ବି ହଳ କରୁଛନ୍ତି because of SUM problem. କାହିଁକିନା ଯଦି ଘରେ ଏବେ ଯଦି ଏକଲା ହେଇଯାଉଛନ୍ତି ପୁରୁଷ ପୁଅ, ତାହେଲେ ଝିଅ ଯାଇକି ଅବଭିୟସଲି ଝିଅ ପିଲା ଯାଇକି ହଳ କରିବାକୁ ବାଧ୍ୟତା କରିବାକୁ। ଆଉ ଘରେ ଯଦି କିଏ ନଥାଉଛନ୍ତି, ତାହେଲେ ଅବଭିୟସଲି ସମସ୍ତେ ଆଜିକାଲି ନର୍ମାଲ ଥିଙ୍ଗ this is, କିଛି ନାହିଁ, କାହିଁକି ସମସ୍ତେ କାମ କରୁଛନ୍ତି। ତ ନର୍ମାଲ ଥିଙ୍ଗ, ଝିଅ ପିଲା ବି ହଳ ଧରିବାରେ କିଛି ବି ସକିଂ କଥା ନାହିଁ, it is normal. ଆଉ ଜଣେ, ତୋ ସ୍ୱାମୀ କ'ଣ ଅଫିସରେ ବସିଥାନ୍ତି? ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଅଫିସରେ ବସୁ କି ନ ବସୁ, ସେ ମୋ ପାଖରେ ବସିଛି at the present. But one thing I will say you guys, ଯୋଉ ଭାଇ ଭଉଣୀ ଏମିତି ଖରାପ କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ମୁଁ କହୁଛି, ତମ ରେପୁଟେସନ ଖରାପ ହଉଛି। Seriously, your reputation is going bad because giving a bad comment. ଏଥିରେ ଜଣା ପଡୁଛି ଯେ ତମେ କେତେ, ଯଦି ଜଣକୁ ଖରାପ କମେଣ୍ଟ କରୁଛି, ତାହେଲେ କେତେ ଜଣଙ୍କର ତମେ ଖରାପ କମେଣ୍ଟ କରିପାରୁଥିବ। ଏମିତି କରନି, କାହିଁକି ଯଦି ଜଣେ ଆଗକୁ ଯାଉଛି, ତାଠୁ ଶିଖ ତମେ ଆଗକୁ ଯିବାକୁ। କିନ୍ତୁ ଏମିତି ଜଣକୁ ଖରାପ କମେଣ୍ଟ ଦେଇକି ତମ ରେପୁଟେସନ ଖରାପ କରନି। ଏଥିରୁ ଜଣା ପଡୁଛି ଯେ ତମେ କେମିତି ତମ ମାନେ
ଅଫିସର ହେଲେ କଣ ଚେୟାର ବସେ, କଣ ଫିଲ୍ଡ ବୁଲୁ ନାହିଁ କି ତାର କାମ?
ଅଫିସର ହେଲେ ବି ସେ ଚେୟାରରେ ବସିକି ବି ସେ ଫିଲ୍ଡ ବୁଲୁଛି। ଏମିତି କିଛି ଦେଖନ୍ତୁ ସାଙ୍ଗମାନେ, କେବେ ବି ବ୍ୟାଡ୍ କମେଣ୍ଟ ଦେଇକି ତମ ରେପୁଟେସନ ଖରାପ କରନି, ଏତିକି ଖାଲି ମୁଁ କହିବି। ଆଉ ଲାଇଫ ଷ୍ଟୋରି ଏମିତି, ଆମର କୋରାପୁଟ ପାଣି ପବନ ମାଟି ଜୟ ଆଦିବାସୀ ଲୋକଙ୍କର। ଏଇଟା ବହୁତ ବଡ଼ ତାଙ୍କ କମେଣ୍ଟ କରୁଛନ୍ତି। ବହୁତ ବହୁତ thank you brother so much. Kongeri Majhi, beautiful nature place, one day I will visit your village area Hiris. Okay, you are welcome bro. ଆପଣମାନେ ଆସିପାରିବେ, ଆମ ଏରିଆକୁ ଭିଜିଟ୍ କରି ଯାଇପାରିବେ, କାହିଁକିନା ଆମ କୋରାପୁଟରେ ଏତେ ଭଲ ଭଲ ସୁନ୍ଦର ଜାଗା ଅଛି ଯେ ସେଇଟା କିଏ ଜାଣି ମାନେ ଆପଣମାନେ କେବେ ବି ଇମାଜିନ୍ ବି କରିପାରିନଥିବେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ମାନେ ଅଛି ଆମ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆସିପାରିବେ ଆପଣମାନେ, you are welcome, you come once and visit and go ଭାଇ। ଆଉ ଜଣେ କହିଛନ୍ତି, ଯୋଉ ମୁଁ ପାଇନାପଲ୍ର ଭିଡ଼ିଓଟା ବି ଅପଲୋଡ଼ କରିଥିଲି, ତ ଜଣେ କହିଛନ୍ତି, ଭାଇ ତମେ ଗଜପତିରୁ ତ ବହୁତ ପାଇନାପଲ୍ ଅଛି। ତାଙ୍କୁ କହୁଛନ୍ତି, ମାନେ ତାଙ୍କ ଗଜପତି ଏରିଆରେ ବହୁତ ପାଇନାପଲ୍ ଅଛି ବୋଲି କହୁଛନ୍ତି। ପାଇନାପଲ୍ ମାନେ ଆପଣ ଜାଣିଥିବେ ସପୁରୀ ବୋଲିକି। ଅବଭିୟସଲି ଆଜିକାଲି ତ ସବୁଆଡ଼େ ଚାଷ କଲେଣି, କାହିଁକିନା କେରଳାରେ ତ ବହୁତ ହୁଏ, ଆପଣମାନେ ଜାଣିଥିବେ।
ଏନ୍ତା ଗୋଟେ।
ଭାଇ, ଆଉ ଗୋଟେ କଥା ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ଟିକେ।
ଟିକେ ଏନ୍ଜୟ ବି ଲାଗିଲା, କାହିଁକିନା ଏଇଟା ହଉଛି ବି ସେମିତି। ମୁଁ କହୁନି ମୁଁ କହୁନି ଯେ ତାଙ୍କେ 100% କ୍ଲିୟର କ୍ଲାରିଟି ଅଛି ବୋଲି।
କହନି।
ଆକ୍ଚୁଆଲି ଆଙ୍କୁ କମେଣ୍ଟ ଆସିଛି, ଭାଇ ତମେ ଦେଶିଆ ଭାଷାରେ ଭିଡ଼ିଓ କର, ତମ ଓଡ଼ିଆ ଲାଙ୍ଗୁଏଜ ଥୋଡ଼ା ଥୋଡ଼ା ଗଡ଼ବଡ଼ ହଉଛି, ଟିକେ ଖରାପ ଭାବନି। ଏଇଟା ଜଗନ୍ନାଥ ଖରା ସେ।
ଠିକ କହିଛନ୍ତି ଭାଇ।
ହଁ, ତାଙ୍କର ପ୍ରାକ୍ଟିସ ହଉଛି ଏବେ, ତାଙ୍କେ ନେକ୍ସଟ ଟାଇମ୍ ଭଲରେ କହିବେ। ନନ୍ଦଦୋରା ପାଟା ମାରା ଭାଇନା ବଡ଼ିଆ ମିଶି। Thank you so much. ଆଉ ଯୋଉ ଭାଇମାନେ ହଳ କରି ଯାଇଛନ୍ତି, ବହୁତ ଗ୍ରେଟ୍ ଆଣ୍ଡ ସୋ ନାଇସ୍, କାହିଁକିନା ଆମେ ଆଦିବାସୀ ଲୋକ ହେଇକି ଗୋଟେ ହଳ କରିବା, ଚାଷ କରିବାଟା ବହୁତ ହି great thing and have a good day, କାହିଁକିନା ଏଇଟା ଗୋଟେ ବହୁତ ଭଲ ଚାଷ କରିବାଟା, କିଛି ବି ଏମିତି this not hesitated. ଆଉ ଯେଉଁ ମୁଁ ଛତୁର ଇଏ କରିଥିଲି, ଛତୁର ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଥିଲି ସାଙ୍ଗମାନେ, ଶ୍ରାବଣ ଛତୁ ଫ୍ରମ୍ ଗଜପତି। ଅବଭିୟସଲି ଏବେ ସବୁଆଡ଼େ ହେଉଛି ଛତୁ। ମୁଁ ତ କହିବି, ଅବଭିୟସଲି ଯେଉଁମାନେ ଭାବୁଛନ୍ତି କାଲି ଆମର ଏ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ, କାଲି ଆମ କୋରାପୁଟରେ ହିଁ ଏଇ ଛତୁ ହେଉଛି ବୋଲି, ନା, ଛତୁ ହବ ପ୍ରାୟ ଏରିଆରେ ହେଉଛି, ଆପଣମାନେ ଜାଣିଥିବେ। ଲାଇଫ ଷ୍ଟୋରି ଏମିତି ସେ ଭାଇ ଆଉ ଜଣେ କମେଣ୍ଟ କରିଛନ୍ତି, ଆମର ଆଦିବାସୀ ଚାଷ କଲେ ପେଟ ପୋଷେ, ଜୟ ଆଦିବାସୀ। Thank you. ଏଇଟା ଅବଭିୟସଲି ଆପଣ ପୁରା ଠିକରେ ବୁଝୁଛନ୍ତି, ବହୁତ ହି ଧନ୍ୟବାଦ।
ଯାଇର ନା ସକାଳ ଖାଇକି।
ହଁ, ସକାଳ ଖାଇ ଯାଇର ସକାଳ ଖାଇ।
ଏଟା କି? ଆଉ ଜଣେ love from Mayurbhanj, thank you bro ସମାଜ। ତମେ ମୟୂରଭଞ୍ଜରୁ ବି ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଣକେ ସୁପର, ଭେରି ନାଇସ୍, ନାଇସ୍ ଦିଦି, ସୋ ଗ୍ରେଟ୍, ବହୁତ ବଢ଼ିଆ ଭାଇ, ବହୁତ ଏମିତି କ'ଣ କମେଣ୍ଟ କରୁଛନ୍ତି, ସମସ୍ତଙ୍କ ନାଁ ପଢ଼ି ହଉନି।
ମୁଁ ମଧ୍ୟ ଆପଣଙ୍କ ପରେ ବ୍ଲଗିଂ
ଏଇଟା କିଏ? SK Siddharth official. ମୁଁ ମଧ୍ୟ ଆପଣଙ୍କ ଉପରେ ବ୍ଲଗିଂ ଆରମ୍ଭ କରୁଛି, ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ଦରକାର। ସେଠି ମୁଁ ରିପ୍ଲାଏ ବି ଦେଇଥିଲି। So thank you bro ସମାଜ ଆଣ୍ଡ it's ଏଇଟା ସବୁ ଆଗକୁ ବଡ଼ ତମେ ବି, ମୁଁ ବି।
ଆଗକୁ ବଢ।
ଏଇଟା ଅବଭିୟସଲି ସମସ୍ତଙ୍କ ସପୋର୍ଟ ଦରକାର, ତ ଆମେ ବି ସପୋର୍ଟ କରିବୁ ସମସ୍ତେ, କାହିଁକିନା ମୋତେ ବି ସପୋର୍ଟ ଦରକାର। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ବି କିଛି ନାହିଁ। ଆମର ଗାଁରେ ବି ଆରମ୍ଭ ହେଲାଣି ଦିଦି। ଅବଭିୟସଲି ମୁଁ ଯୋଉ ହଳ କରିବାଟା ଛାଡ଼ିଥିଲି ସେଇଟା ଅବଭିୟସଲି ଏବେ ତ ବର୍ଷା ହେଇଲାଣି, ପ୍ରବଳ ବର୍ଷା ଯୋଉ ହଉଛି, ୱେଦର କଣ୍ଡିସନ ବି ଠିକ ରହୁନି।
କିନ୍ତୁ ସବୁ ଏବେ ବର୍ଷା
ଏବେ ଯୋଉ ପାଲା ରପା ସବୁ ଏସବୁ ହେଇଗଲାଣି, ଆରମ୍ଭ ହେଲାଣି, କିନ୍ତୁ ବହୁତ ପ୍ରବଳ ବର୍ଷା ସାଙ୍ଗମାନେ, କହି ହଉନି ଆଜି ଆମର ପୁରା ୱେଦର କଣ୍ଡିସନ।
ପାଣି ବେଶୀ ହଉଛି ତ।
ପାଣି ବହୁତ ପ୍ରବଳ।
କାମଟା କିରା? ଜୟ ଯବାନ ଜୟ କିଷାନ।
ଏଟା କେ ୟୁଜର ପି, ଜୟ ଯବାନ ଜୟ କିଷାନ। ଆମ ଅଞ୍ଚଳରେ ତ ବର୍ଷା ହଉନି ପ୍ରଭୁ। ଚାଷୀ ବଞ୍ଚିଲେ ଦୁନିଆ ବଞ୍ଚିବ, ଚାଷୀ ମରିଲେ ଦୁନିଆ ମରିବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଏଇ କି ନୀଳ।
ଏ କି ନୀଳ ପ୍ରଭୁ ତମର। ଏଇଟା ସତରେ ସାଙ୍ଗମାନେ, ଯୋଉ ମଝିରେ ବର୍ଷା ହଉନଥିଲା, ଖରା ହଉଥିଲା, ସେତେବେଳେ ଏଇଟା ଛାଡିଛନ୍ତି ଭାଇ। ତ ରିଏଲି ଏବେ ତ ଏବେ ତ କେମିତି ହଉଛି ଭାଇ?
ବର୍ଷା ହଉଥିବ।
How do you feel, because it is so heavy rainfall?
ବହୁତ ବର୍ଷା।
ବହୁତ ବର୍ଷା, ଗୋଟେ ଦିନ ଏମିତି ନାହିଁ ଯେ ବର୍ଷା ଟିକେ ବି ଷ୍ଟପ୍ ହଉନି। ତମେ ଜଗତର ନାଥକୁ ଡାକିଲ, ଆପଣଙ୍କର କଥା ଶୁଣିଲେ ଭଗବାନ, ପୁରା ବର୍ଷା ହଉଛି ଏବେ ଡେଲି। କେମିତି ଏବେ ଚାଷ ସବୁ ତମ ଆଡେ କେମିତି ଚାଲୁଛି? I Hope ତମ ପଟେ ଚାଷ ଠିକ ହଉଥିବ ଏବେ।
ଓ ମାଇ ଗଡ।
ଆଉ ଜଣେ କଣ ମୁନ୍ନା କୁମାର ବୋଲି କମେଣ୍ଟ କରିଛନ୍ତି। Seriously guys, oh my God, ଭଗବାନଙ୍କୁ ଡାକୁଛି, ତମ ପରି ମାଇଜି ମିଳିଲେ ମୁଇଁ ବି ଭିଡିଓ ବନେଇବି ସିଷ୍ଟର। ଅବଭିୟସଲି ଆକ୍ଚୁଆଲି ଏଇଟା ଆଙ୍କୁ କହିବା କଥା ଥିଲା, କିନ୍ତୁ ତାଙ୍କେ ମତେ କହିଲେ। ଅବଭିୟସଲି ତମେ ଭଗବାନଙ୍କୁ ଡାକ, ସେମିତି କିଛି ନାହିଁ। ଯଦି ତମ ଦି ଜଣଙ୍କର ହଜବେଣ୍ଡ ୱାଇଫ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଥିବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ଅବଭିୟସଲି ତମେ ଦି ଜଣ ମିଶିକି କିଛି ବି କାମ କରିପାରିବ, ହେଲା।
ହଁ କୁହ।
ମୁଁ ଦେଖିଛି ଦିଦି, ଖାଇ ନାହିଁ କିନ୍ତୁ ଇଏ ଛତୁ ତରକାରୀ ଟିକେ ଲାଇଫ ଷ୍ଟାଇଲ ଏମିତି ଆପଣ କେବେ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ।
ଯାବୁଛୁ ବୋଧେ।
ଆଉ କେତେଟା ଏତିକି ମତେ ବହୁତ ଭଲ ଲାଗେ ସାଙ୍ଗମାନେ, ଯୋଉ ଆମର କଣ୍ଟେଣ୍ଟଟା ଯଦି ଟିକେ ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ ଦେଖଉଛ, ଠିକ କରୁଛ, ଭଲ ଲାଗୁଛି। ମାନେ ଯୋଉ ଗୋଟେ ଭିଡ଼ିଓରେ, ହଁ, ଗୋଟେ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମକୁ ଫାର୍ଷ୍ଟ ଟାଇମ୍ ବୋଲି ଲେଖି ଦେଇଥିଲେ ସାଙ୍ଗେ, ହଉ ସେଟା ଭୁଲ ହେଇଯାଇଥିଲା, କିନ୍ତୁ ଯାହା ହଉ ଆପଣମାନେ ଠିକ କରୁଛନ୍ତି, ସେଟା ବହୁତ ବହୁତ ଧନ୍ୟବାଦ।
ଠିକ କରୁଛୁ।
ଆକ୍ଚୁଆଲି ତାଙ୍କ ଫାର୍ଷ୍ଟ ଟାଇମ୍ ଲେଖିବାଟା ଫାର୍ଷ୍ଟ ଟାଇମ୍ ଲେଖି ଦେଇଥିଲେ।
ଏଇଟା ପରା ଭାଇ ବହୁତ ଭଲ, କିନ୍ତୁ ଭାଉଜ କିଏ ଅଧିକ ଇଂରାଜୀ ଭାଷାରେ
ଆରେ କଣ, ଭାଇ ବହୁତ ଭଲ, କିନ୍ତୁ ଭାଉଜ ଟିକେ ଅଧିକ ଇଂରାଜୀ ଭାଷାରେ କହୁଛନ୍ତି। ବାକି ସବୁ ଠିକ ଅଛି, କିନ୍ତୁ ଚିନ୍ତା କରିବା କିଛି ନାହିଁ। ଲାଇକ୍, ସବସ୍କ୍ରାଇବ, ହଁ ସେଟା। Thank you bro, ମୁଁ ଆଉ କିଛି କହିବିନି ଆପଣଙ୍କୁ। ତମ ଗାଁ କୋଉଠି? ମୁଁ କହିଦେଇଛି ସାଙ୍ଗମାନେ, ମୋର ବହୁତ ଭିଡ଼ିଓରେ ମୁଁ କହିଛି ମୋ ଘର କୋଉଠି, ଗାଁ କୋଉଠି।
କୋରାପୁଟ। ବୈପାରିଗୁଡ଼ା।
କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ। ଆଉ କଣ ଆଉ କହିବି ସାଙ୍ଗମାନେ? ଏମିତି ଅଶିକ୍ଷିତ ଲୋକଙ୍କୁ କିଛି କହିବା କଥା ନୁହେଁ ଭଉଣୀ, ସେମାନେ ମୂର୍ଖ ଲୋକ, କିଛି ଜାଣିପାରୁନାହାନ୍ତି। ମଉଳୁ ଟିକେ ମାରିଛନ୍ତି, ନିଶାରେ କହିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଭିଡ଼ିଓଟା ପୋଷ୍ଟ କରିଥିଲି, ଯୋଉ ଗୋଟେ ବୁଢୀ ମାଉସୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ବା ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ସହିତ କେମିତି ତାଙ୍କେ ଇଏ କହିଥିଲେ ଭିଡ଼ିଓଟା, ଯୋଉ ମଳି ମାରିକି ନିଶାରେ, ସେଇଟା ଅବଭିୟସଲି ମୁଁ ଫାନି ପାଇଁ କହିଥିଲି ସାଙ୍ଗମାନେ। କାହାକୁ ମୁଁ ହେସିଟେଟ୍ କରିନି, କାହାକୁ ମୁଁ ଏମିତି ଇନସଲ୍ଟ କରିକି ସେ ଭିଡ଼ିଓଟା ବନେଇ ନଥିଲି। ଆକ୍ଚୁଆଲି ମୁଁ ସେଇଟା ଫାନି ପାଇଁ, କାହିଁକି ସବୁବେଳେ ଯୋଉ ଆମେ ସିରିୟସ୍ ଭିଡ଼ିଓ ବନାଉ କିମ୍ବା ଫାନି ଭିଡ଼ିଓ ବନାଉ, ଭିଡ଼ିଓରେ ଟିକେ କିଛି ଏମିତି ମଜାଦାର ରହିବା ଦରକାର ସାଙ୍ଗମାନେ। ସେଥିପାଇଁ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ମୁଁ କାହାକୁ ଇନସଲ୍ଟ କରିନି ସାଙ୍ଗମାନେ। ମୁଁ ଦେଖୁଛି ତୋର ଭିଡ଼ିଓ। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ସୋ ସାଙ୍ଗମାନେ, ମୋତେ ବହୁତ ଜଣ ମିସ୍ କରିଥିଲ।
ରିଚାର୍ଜ ମାରିଦେଇଛୁ?
ରିଚାର୍ଜ ନାହିଁ।
ନାଇଁ।
ନା। ଆମର ଦାଦି ଟିକେ ନାଇଁ ବୋଲି ଖବର ତ କହିଦେଲେ କୋଉଠି ବାଟେ ଅଛି, କୋଉଠି ବାଟେ ଅଛି। ତ ସାଙ୍ଗମାନେ ବାର ବାର ଡାକୁଛନ୍ତି ଦୋକାନରେ, କାହିଁକି ନା ଏକାନି ଦୋକାନ ଅଛି ଆଉ ପଛକାନି ଆମେ ଭିଡିଓ ବନଉଛୁ।
ଫିର ବି ପଛକାନରେ ଆସୁଛନ୍ତି, ଟିକେ ଡିଷ୍ଟର୍ବ ଅଛି।
ସୋ ଫ୍ରେଣ୍ଡସ୍, ଆଜିର କମେଣ୍ଟ ଏତିକି ହିଁ, କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଏଇଟା ବର୍ଷା ସିଜନ ହେଲାଣି।
ଭିଡିଓ। ବର୍ଷା ଦିନ।
ଆମ ସାଇଡ଼ର ୱେଦର କଣ୍ଡିସନ ସୋ ବ୍ୟାଡ୍, ଏବେ କେତେ ବହୁତ ଖରାପ ହେଲାଣି। ଆପଣ ଯେହେତୁ ଆମ ଇଆଡ଼େ ଯୋଉ ନଦୀ ଅଛି, ନଦୀରେ ଏତେ ପାଣି ବହୁଛି, ବିଲରେ ପୁରା ପାଣି ଫୁଲ ଫୁଲ ସାଙ୍ଗମାନେ। ଯେତେ ଧାନ ଲଗେଇଲେ ପୁରା ପାଣି ଭର୍ତ୍ତି ହେଇକି ସବୁବେଳେ ପାଣି କେମିତି ଯାଉଛି କହିହେବନି ସାଙ୍ଗମାନେ। ସୋ ସେଥିପାଇଁ ଆଜିର ଭିଡ଼ିଓ ଏତିକି ପାଇଁ ବୋଲି ମୁଁ ଆଜିର ଭିଡ଼ିଓ ଏତିକି ପାଇଁ, କମେଣ୍ଟ ପଢ଼ିବାଟା ଏତିକି ହିଁ। ଆଉ ନେକ୍ସଟ ଗୋଟେ ଦେଖ, ବହୁତ ଭାଇ ଭଉଣୀ ମୋତେ ମିସ୍ କରୁଥିଲେ। I also miss you so lot, କାହିଁକିନା ଭାଇନା ଏବେ ଆଜିକାଲି ଯେଉଁ ବର୍ଷା ଚାଲିଛି, ତାଙ୍କେ ନିଜେ ଯାଉଛନ୍ତି କ୍ୟାମେରା, ତାଙ୍କେ ବହୁତ ଷ୍ଟ୍ରଗଲିଂ କରୁଛନ୍ତି କାମ କଲା ବେଳେ, ଗୋଟେ ହାତରେ ଭିଡ଼ିଓ ବନେଇବାକୁ ଫୋନରେ ବହୁତ ଷ୍ଟ୍ରଗଲ୍।
ଆସ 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 ଆସ।
ସେଥିପାଇଁ ଆପଣମାନଙ୍କର ଲାଇକ୍ ସପୋର୍ଟ ଦରକାର ମୋତେ, ଆପଣମାନଙ୍କ ସପୋର୍ଟ ଦରକାର। ସୋ ଯେଉଁ ଭାଇ ଭଉଣୀ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ।
ଆସ। ହଁ।
ଆଉ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଠି କରନ୍ତି ଏମିତି। ଟାଟା କରିଦେ, ଟାଟା, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା, ଟାଟା କରେ।